ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଯେଉଁ ବ୍ୟୟବରାଦ ମଞ୍ଜୁରୀ ବିଲ୍ 2,65,000 କୋଟି ଟଙ୍କାର, ଏଇଠି ଆମେ ଜାଣିପାରୁନୁ ଇଏ ସରକାର ଏ ରାଜ୍ୟର ବିକାଶ ପାଇଁ ଯେଉଁ ଆଣିଛନ୍ତି, ଯେଉଁ ବ୍ୟୟବରାଦ କରିଛନ୍ତି, କିନ୍ତୁ ଆମେ ପରିଲକ୍ଷିତ ହେଉନାହିଁ ଯେ ଓଡ଼ିଆ ଅସ୍ମିତା କଥା କହୁଥିଲେ। ଆଜି ଆମେ ପୁଣି ମୁଁ ଉଠେଇଛି, ଯେଉଁମାନେ ସବୁଠୁ ଅଧିକ ସଂଖ୍ୟକ ଏ ରାଜ୍ୟର ବସବାସ କରୁଛନ୍ତି, 90% ଲୋକ ଯେଉଁମାନେ ଯାହାର ସଂଖ୍ୟା ଅଧିକ, ସେମାନେ ଅବହେଳିତ ହେଉଛନ୍ତି। ଆପଣ ଦେଖିବେ କୋଟିଆ ଆଉ ପୋଲାଭରମ, ଇଏ ଓଡ଼ିଆ ଓଡ଼ିଶାର ଅସ୍ମିତା। ତାକୁ ମୁଁ ଏ ବାବଦରେ ଅନେକ କଥା କହିଛି, କିନ୍ତୁ ସରକାର ତାକୁ ଧ୍ୟାନ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହରେ ମଧ୍ୟ କୌଣସି ପ୍ରକାର ଷ୍ଟେଟମେଣ୍ଟ ରଖିନାହାନ୍ତି। ମୁଁ ଏହା ବାବଦରେ ମଧ୍ୟ କହିଛି। ଆଜି ଆପଣ ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଡକ୍ଟର ଅଭାବ ରହୁଛି, ଅନେକ ସମସ୍ୟା। ସରକାର ଯେଉଁ କଥା କହି ଆସୁଥିଲେ, ବର୍ତ୍ତମାନ ତାଙ୍କର ଇଏ ସରକାର ଆସିଲା ପରେ କେନ୍ଦ୍ର ସରକାର ହେଉ କି ରାଜ୍ୟର ସରକାର ହେଉଛି, ନାମ ପରିବର୍ତ୍ତନ ହେଉଛି, କିନ୍ତୁ ଯୋଜନା ଯେଉଁଭଳି ଭାବରେ ଲୋକଙ୍କ ପାଇଁ ହେବା କଥା, ଗରିବ ଲୋକ ପାଇଁ ହେବା କଥା, ଦାଦନ ଶ୍ରମିକ ବର୍ତ୍ତମାନ ହୋଇକି ବଢ଼ୁଛି, MGNREGSରେ କାର୍ଯ୍ୟକାରୀ ହେଇପାରୁନାହିଁ, ଯେଉଁ ବ୍ୟୟ ବରାଦ କରାଯାଉଛି ଠିକ୍ ଭାବେ ଖର୍ଚ୍ଚ ହେଇପାରିବ ନାହିଁ। ମୋର ତ ସମ୍ଭବ, ମୁଁ ତ ଆଶଙ୍କା କରୁଛି ଯେ 2 ମାସରେ ଇଏ 2,65,000 କୋଟି ଟଙ୍କାର ବିନିଯୋଗ କେମିତି କରିବେ? ତ ଆପଣ ପୁଣି ନେକ୍ସଟ ପୁଣି ଫେବୃଆରୀରେ ପୁଣି ଆପଣ ବଜେଟ୍ ଆସି ପହଞ୍ଚିବ। ଲୋକଙ୍କ ପାଇଁ ଆମେ ଲୋକଙ୍କର ସରକାର କହୁଛନ୍ତି, ଲୋକଙ୍କ ପାଇଁ ଆଜି ଏ ସରକାର ନିରାଶ କରିଛି। ମୁଁ ଯାହା ଭାବୁଛି, ଯେତେ ବ୍ୟୟବରାଦ ହୋଇଛି ତାର ମଧ୍ୟ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ସବୁ କ୍ଷେତ୍ରରେ ପିଇବା ପାଣିର ସମସ୍ୟା ରହିଛି, ତା ମଧ୍ୟ ପୂରଣ କରିପାରିବେ ନାହିଁ। ଓଡ଼ିଆ ଅସୁବିଧା କଥା, କୋଟିଆ ଯଦି ଓଡ଼ିଆ ଅସ୍ମିତା ଭିତରେ ନୁହେଁ କି, ପୋଲାଭରମ ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ, ତାକୁ ମଧ୍ୟ ସରକାର ଅବହେଳା କରୁଛନ୍ତି, ଯାହା ଅନୁଭବ କରୁଛି। ତେଣୁ ଆମେ ଇଏ ଯେଉଁ ବର୍ତ୍ତମାନ ବ୍ୟୟ ବରାଦ ହେଇଛି, ଇଏ ଓଡ଼ିଶାଙ୍କର ଜନସାଧାରଣଙ୍କର ସ୍ୱାର୍ଥକୁ କେତେ ହାସଲ କରିପାରିବ, ଆମକୁ ସମ୍ଭାବନା କମ୍ ହେଉଛି। କିନ୍ତୁ ଇଏ ଯେଉଁ ବ୍ୟୟ ବରାଦଟା ସେମାନେ ଯେଉଁ ଆଶା ନେଇକି, ଯେଉଁ ଭାବନା ନେଇକି ଯେଉଁ କହିଥିଲେ, କିନ୍ତୁ ମୁଁ ଯାହା ଜଣାପଡ଼ୁଛି ସେମାନେ ଆଉ ତାକୁ ସମ୍ପୂର୍ଣ୍ଣ କଲା ଲାଗୁନାହିଁ। ତେଣୁ କୋଟିଆକୁ ମୁଁ ଭାବୁଛି ଏ ଓଡ଼ିଆ ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ମଧ୍ୟ ସରକାର ମଧ୍ୟ କିଛି ଧ୍ୟାନ ଦେବା ଉଚିତ। ତେଣୁ ଓଡ଼ିଶାକୁ କମ୍, କେନ୍ଦ୍ର ସରକାର ଓଡ଼ିଶାକୁ କମ୍ ପରିମାଣରେ ଦେଉଛନ୍ତି, କିନ୍ତୁ ଆନ୍ଧ୍ରରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି। ତେଣୁ ଓଡ଼ିଶା ପ୍ରତି ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ ଚାଲିଛି। ତେଣୁ ମୁଁ ତ ଆଶା କରୁନି ଯେ ସରକାର ମଧ୍ୟ ଓଡ଼ିଶାକୁ ବା କୋଟିଆକୁ ବଞ୍ଚାଇ ପାରିବ।